ନିଜ ମା ଘରେ ନିଜ ଝିଅର ଧୁମଧାମରେ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି ଓଡ଼ିଶାର ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ସମସ୍ତେ ଓଲିଉଡ଼ କୁଇନ୍ ଭାବେ ଜାଣିଛନ୍ତି। ଅନୁଭବଙ୍କ ଠାରୁ ବିବାଦ ପରେ ଏବଂ ଅନୁଭବଙ୍କ ଠାରୁ ବିଚ୍ଛେଦ ପରେ ବର୍ଷା ବର୍ତ୍ତମାନ ନିଜ ମା ଏବଂ ଭଉଣୀମାନଙ୍କ ସହିତ ଏକ ଭଡ଼ା ଘରେ କଟକରେ ରହି ଆସୁଛନ୍ତି। ତାହେଲେ ଅନୁଭବଙ୍କ ଠାରୁ ଅଲଗା ହୋଇ ରହୁଥିଲେ ମଧ୍ୟ ବର୍ଷା ବେଶ ଖୁସିରେ ରହୁଥିବାର ଜଣାପଡ଼ୁଛନ୍ତି। ତାଙ୍କ ମା ଏବଂ ଭଉଣୀମାନେ ବର୍ଷାଙ୍କୁ ବହୁତ ସପୋର୍ଟ କରନ୍ତି ଏବଂ ତାଙ୍କ ସହିତ ଖୁସିରେ ଦିନ କାଟନ୍ତି। ସବୁ ବର୍ଷ ପରି ବର୍ଷା ଏହି ବର୍ଷ ମଧ୍ୟ ତାଙ୍କ ଭଉଣୀଙ୍କ ଝିଅ ମେହେକର ବାର୍ଥଡେ ସେଲିବ୍ରେସନ୍ କରିଥିଲେ ବେଶ ଧୁମଧାମରେ। ତେବେ ଆପଣମାନଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ବର୍ଷା ନିଜ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ମଧ୍ୟ ନିଜେ ମା ହୋଇପାରିନାହାନ୍ତି ଏବଂ ତାଙ୍କର କୌଣସି ନିଜର ଝିଅ ନୁହନ୍ତି। ତେଣୁ ବର୍ଷା ନିଜ ଭଉଣୀର ଝିଅ ମେହେକକୁ ନିଜର ଝିଅ ଭାବେ ପରିଚୟ ଦିଅନ୍ତି ଏବଂ ତାଙ୍କୁ ଆଡପ୍ଟ କରିଦିଅନ୍ତି। ତେଣୁ ମେହେକର ଜନ୍ମଦିନକୁ ଖୁବ୍ ଆଡ଼ମ୍ବରରେ ଏବଂ ଖୁବ୍ ଧୁମଧାମରେ ପାଳନ କରିଥିଲେ ବର୍ଷା ନିଜ ମା ଏବଂ ଭଉଣୀମାନଙ୍କ ସହିତ। ଏପଟେ ବର୍ଷା ନିଜ କୁନି ଝିଅ ମେହେକ ସହିତ ବେଶ ଖୁସିରେ ଦିନ କାଟୁଛନ୍ତି ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆରେ ମେହେକ ସହିତ ନିଜର ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରୁଥିବା ବେଳେ ଅନୁଭବ ମହାନ୍ତି ନିଜ ଝିଆରୀ ଅଥବା ନିଜ ଭାଇଙ୍କ ଝିଅ ଚିକୁଡ଼ି ସାଙ୍ଗରେ ବେଶ ଖୁସିରେ ଥିବାର ଜଣାପଡ଼ୁଛନ୍ତି। ଅନୁଭବ ମହାନ୍ତି ନିଜ ଭାଇର ଝିଅ ଚିକୁଡ଼ିକୁ ନିଜ ଝିଅ ଭାବେ ସ୍ନେହ ଆଦର କରନ୍ତି ଏବଂ ଚିକୁଡ଼ିର ଜନ୍ମଦିନ ମଧ୍ୟ ସେ ନିଜ ପାଳନ କରନ୍ତି ବେଶ ଧୁମଧାମରେ। ଏପଟେ ବର୍ଷା ନିଜ ମା ଘରକୁ ପଳାଇ ନିଜ ଭଉଣୀମାନଙ୍କ ସହିତ ଖୁସିରେ ଦିନ କାଟୁଥିବା ବେଳେ ଅନୁଭବ ନିଜ ପରିବାର ସହିତ ମଧ୍ୟ ବେଶ ଖୁସିରେ ଦିନ କାଟୁଛନ୍ତି ଏବଂ ବର୍ଷାକୁ ସବୁଦିନ ପାଇଁ ଭୁଲିଯିବାକୁ ଚେଷ୍ଟା କରୁଛନ୍ତି। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିଲେ ମଧ୍ୟ ବର୍ଷା ଓ ଅନୁଭବ ପରସ୍ପରକୁ ଭୁଲି ଯାଇଛନ୍ତି ଏବଂ ମନେ ପକାଇବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସବୁ ସ୍ମୃତିକୁ ମନରୁ ଲିଭାଇ ଆଗକୁ ବଢ଼ିବାକୁ ଚାହାନ୍ତି ଏବଂ ନିଜ କୁନି ଝିଅ ସହିତ ବେଶ ଖୁସି ମଜାକରେ ରହିବାକୁ ଚେଷ୍ଟା କରୁଛନ୍ତି। ଏଣୁ ଭଗବାନ କରନ୍ତୁ ବର୍ଷାଙ୍କୁ ଏପରି ଖୁସି ମିଳୁ ଏବଂ ନିଜ କୁନି ଝିଅର ଜନ୍ମଦିନ ଏପରି ପାଳନ କରନ୍ତୁ।
ତୁ।
Thanks for watching. Don't forget to like, comment and subscribe.